ଆଜ୍ଞା ନମସ୍କାର। ମୁଁ ହଳଦୀଗଡ଼ିଆର ଜଣେ ବିଜେପିର କର୍ମୀ ମାଧବାନନ୍ଦ ପରିଡ଼ା। ମୋ ସହିତ ସବୁ ମୋ ସାଥୀମାନେ ଅଛନ୍ତି। ଏଠି ଆମେ ବର୍ତ୍ତମାନ ଆଜି କ୍ୟାମ୍ପେନିଂ କରୁଥିଲୁ। କ୍ୟାମ୍ପେନିଂରେ ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି ଏବଂ 100% 100% ଭାବରେ ଆକାଶ ଦାସ ନାୟକ ପଦ୍ମଫୁଲ ଚିହ୍ନରେ ଜିତିବାକୁ ଯାଉଛନ୍ତି।
ଏଥର ଆକାଶ, ଜୟ ଶ୍ରୀରାମ! ଜୟ ଜୟ ଶ୍ରୀରାମ!
ଆଉ ଆକାଶ ଦାସ ନାୟକ ହେଉଛନ୍ତି ଆମର କୋରେଇ ପୁଅ। କୋରେଇ ଏକ ସ୍ୱାଭିମାନ ମାଟି।
ଏଥର ଆକାଶ!
ସେ ହେଉଛନ୍ତି ସ୍ୱାଭିମାନ ମଣିଷ। କୋରେଇର ଅସ୍ମିତା, ସ୍ୱାଭିମାନ ଆଉ ରକ୍ଷା କରିବା ପାଇଁ ଆକାଶ ଦାସ ଏକ ଧର୍ମଯୁଦ୍ଧ ଲଢ଼ୁଛନ୍ତି। ଏ ଲଢ଼େଇରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଲଢ଼େଇରେ ସେମାନେ ସମସ୍ତଙ୍କର ସାଥୀ ହୁଅନ୍ତୁ। ସମସ୍ତେ ପଦ୍ମଫୁଲ ଚିହ୍ନରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମ ମାଟି କୋରେଇ ମାଟିରୁ ମୋଟାମୋଟି ସବୁକିଛି ଯାଜପୁର ଟାଉନର ଯିଏ ଅଛନ୍ତି, ଆମର MLA ଅଛନ୍ତି, ସାଙ୍ଗଠନିକ ସମ୍ପାଦକ, ସିଏ ମୋଟାମୋଟି ଗୋଟେ ଚକ୍ରାନ୍ତ କରି ସବୁକିଛି କୋରେଇରୁ ନେଇସାରିଛନ୍ତି। ବର୍ତ୍ତମାନ ସିଏ ଓଡ଼ିଶା ସାରା ଶାସନ କରିବା ଚକ୍କରରେ ସମ୍ବଲପୁରରେ ଠିଆ ହେଇଛନ୍ତି, କୋରେଇରେ ତାଙ୍କ ମାଆକୁ ଠିଆ କରିଛନ୍ତି, ଯାଜପୁରରେ ତାଙ୍କ କାହାକୁ ଠିଆ କରିଛନ୍ତି ଏବଂ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଅଛନ୍ତି। ପୁରା ଓଡ଼ିଶା ଦଖଲ କରିବା ଚକ୍କରରେ ଅଛନ୍ତି। କୋରେଇ ହେଲା ସ୍ୱାଭିମାନୀ ମାଟି। ତେଣୁ କୋରେଇର ସ୍ୱାଭିମାନ ପୁଅମାନେ ଶପଥ କରିଛନ୍ତି, ଏଥର ପରିବର୍ତ୍ତନ ନିଶ୍ଚିତ ଏବଂ ଆକାଶ ଜିତିବାଟା ନିଶ୍ଚିତ। ଲୋକଙ୍କ ମତାମତ ବର୍ତ୍ତମାନ ପରିବର୍ତ୍ତନ ପକ୍ଷରେ। ପରିବର୍ତ୍ତନ ହେବାଟା ନିଶ୍ଚିତ। ସମସ୍ତେ ମତ ପରିବର୍ତ୍ତନ, ମନ ପରିବର୍ତ୍ତନ ଦୁଇଟାଙ୍କ କରିସାରିଛନ୍ତି। ଆକାଶ ଭାଇଙ୍କର ବର୍ତ୍ତମାନ ଲୋକପ୍ରିୟତା ବଢ଼ିଛି। ପୁରା ନିର୍ବାଚନ ମଣ୍ଡଳୀ ସହିତ ଆମ ପଞ୍ଚାୟତରେ ବି 80%ରୁ ଉର୍ଦ୍ଧ୍ୱ ଭୋଟ ହେବାର ସମ୍ଭାବନା ଅଛି ଏବଂ ହେବ ନିଶ୍ଚିତ। ଲୋକ ପରିବର୍ତ୍ତନ ମୁଖରେ ଅଛନ୍ତି। କଳା ଟଙ୍କା କିଛି କାମ କରିବ ନାହିଁ। ଟଙ୍କା ପଇସା ସେ ଯେତେ ଦେଲେ ବି କିଛି କ୍ଷତି କରିପାରିବେନି। କାହାକୁ ଧମକି ଦେଲେ ବି କେହି ଡରିବାର ନାହିଁ। ଯୁବ ସମାଜ ବର୍ତ୍ତମାନ ଏକଦମ ପୁରା ଆକ୍ଟିଭ ଅଛନ୍ତି ଏବଂ କାହାକୁ ସେ କିଛି କ୍ଷତି କରିପାରିବେ ନାହିଁ। ଆଉ ମୁଁ ଅନୁରୋଧ କରୁଛି, କୌଣସି ଯୁବ ସମାଜକୁ କେହି ଡରିବା ଦରକାର ନାହିଁ। ଆମେ ହିଁ ଦେଶର ଭବିଷ୍ୟତ। ଆମେ ଚାହିଁଲେ ଆମ ଭବିଷ୍ୟତ ନିଜେ ଗଢ଼ିପାରିବା। ତେଣୁ ଆମେ ଆମ କୋରେଇ ମାଟିର ପୁଅ, ଆମ ଭାଇ, ଆମର ସ୍ୱାଭିମାନ ବଞ୍ଚିବା ପାଇଁ ଆମେ ଆକାଶ ଦାସଙ୍କୁ ଭୋଟ ଦେବା। ଆଉ ଏ କଳା ଟଙ୍କା କିଛି କାମ କରିପାରିବ ନାହିଁ, କାହାର ମନ ପରିବର୍ତ୍ତନ କରିପାରିବ ନାହିଁ।